ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍, ଅଭିନେତ୍ରୀ ଭୂମି ପେଡନେକର 2015ରେ ପ୍ରଥମ ଥର ଦମ୍ ଲଗା କେ ଏସା ଫିଲ୍ମ ଜରିଆରେ ବଲିଉଡ଼ରେ ପାଦ ଦେଇଥିଲେ। ଯାହା ପରଠୁ ଅନେକ ସିନେମାରେ ସେ ନିଜ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ବର୍ତ୍ତମାନ ସେ ବି ଟାଉନ୍ ସଫଳ ଅଭିନେତ୍ରୀ ମଧ୍ୟରୁ ଅନ୍ୟତମ ଜଣେ। ଏବେ ପୁଣି ଆଉ ଏକ ଡିଫରେଣ୍ଟ ଅବତାରରେ ନଜର ଆସିବେ ଭୂମି। ତାଙ୍କ ଆଗାମୀ ଫିଲ୍ମ ଦ ଲେଡି କିଲରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ସିନେମାରେ ସେ ପ୍ରଥମ ଥର ଅର୍ଜୁନ କପୁରଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଏହି ଫିଲ୍ମକୁ ନେଇ ଏକ ସାକ୍ଷାତକାରରେ ଭୂମି କହିଛନ୍ତି, "ଦ ଲେଡି କିଲର ଅନ୍ୟତମ ଚମତ୍କାର। ଏଥିରେ ସସ୍ପେନ୍ସ ଡ୍ରାମା ଦେଖିବା ପାଇଁ ମିଳିବ। ଫିଲ୍ମରେ ମୋର ଭୂମିକା ବେଶ୍ ଚାଞ୍ଚଲ୍ୟ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଭୂମିକାରେ ଅଭିନୟ କରିଛି, ଏହି ଭୂମିକା ସବୁଠୁ ଭିନ୍ନ। ଆଶା କରୁଛି ଦର୍ଶକଙ୍କୁ ପସନ୍ଦ ଆସିବ। ନମ୍ବର 2, ହରଭଙ୍ଗା ଥାନା ଜବଲପୁର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ପରିବାରର ତିନି ମୃତ୍ୟୁ। ଘଟଣାସ୍ଥଳରେ ମା, ପୁଅ, ଦିଅରଙ୍କ ମୃତ୍ୟୁ। ଲୁଗା ଶୁଖାଇବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ମହିଳା। ବଞ୍ଚାଇବା ପାଇଁ ଯାଇ ଘଟଣାସ୍ଥଳରେ ପୁଅ ଓ ଦିଅରଙ୍କ ମୃତ୍ୟୁ। ମୃତକମାନଙ୍କ ହେଲେ ସୁକାନ୍ତି ବେହେରା, ପୁଅ ସୋହନ ବେହେରା ଓ ଦିଅର ସୁଶୀଲ ବେହେରା। ସୂଚନା ଅନୁସାରେ, ଆଜି ସକାଳେ ସୁକାନ୍ତି ନିଜ ଘର ଅଗଣାରେ ଲୁଗା ଶୁଖାଇବା ବେଳେ କୌଣସି କାରଣରୁ ବିଦ୍ୟୁତ ସ୍ପର୍ଶରେ ଆସିଥିଲେ। ସୁକାନ୍ତିଙ୍କ ବଞ୍ଚାଇବାକୁ ଯାଇ ଦିଅର ମଧ୍ୟ ବିଦ୍ୟୁତ ସ୍ପର୍ଶରେ ଆସିଥିଲେ। ଉଭୟଙ୍କ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ପୁଅ ମୋହନ, ସେ ମଧ୍ୟ ବିଦ୍ୟୁତ ସ୍ପର୍ଶରେ ଆସିଥିଲେ। ପରେ ବିଦ୍ୟୁତ କାଟି ତିନି ଜଣଙ୍କୁ ଉଦ୍ଧାର କରି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅଭାବନୀୟ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 3, ମଙ୍ଗଳବାର ଏଠାରେ ତୃତୀୟ ତଥା ଅନ୍ତିମ ଟି-20 ଇଣ୍ଟରନ୍ୟାସନାଲରେ ଦକ୍ଷିଣ ଆଫ୍ରିକା ଭାରତକୁ 49 ରନରେ ପରାସ୍ତ କରିଛି। ରାଇଲି ରୁସୋ ତାଙ୍କର କ୍ୟାରିୟରରେ ପ୍ରଥମ ଶତକ ସ୍କୋର କରିଛନ୍ତି। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ବିଜୟ ଆଧାରରେ ଭାରତ ଏହି ଘରୋଇ ଟି-20 ସିରିଜକୁ 2-1ରେ ଜିତି ନେଇଛି। ମଙ୍ଗଳବାର ଇନ୍ଦୋରରେ ଭାରତ ବିପକ୍ଷ ତୃତୀୟ ତଥା ଅନ୍ତିମ ଟି-20 ଅନ୍ତର୍ଜାତୀୟ ଭାରତ ପ୍ରଥମ ଟସ୍ ଜିତି ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲେ। ରୁସୋ 48 ବଲରୁ 8ଟି ଛକା ଏବଂ 7 ଚୌକା ସହ ଅପରାଜିତ 100 ସ୍କୋର କରିଥିଲେ। ନମ୍ବର 4, ବର୍ତ୍ତମାନ ଇ-ଶ୍ରମ କାର୍ଡ଼କୁ ନେଇ ବଡ଼ ଖୁସି ଖବର। ଯେଉଁମାନଙ୍କର ଇ-ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ପ୍ରତି ମାସ ମିଳିବ 1000 ଟଙ୍କାର ପେନ୍ସନ୍। ସେଥିପାଇଁ ଆପଣଙ୍କମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ଯେଉଁମାନଙ୍କର eKYC ଅଛି, ସେମାନଙ୍କର ପେନ୍ସନ୍ ଯୋଜନାରେ ଭାଗ ନେଇକି ପ୍ରତି ମାସ 60 ବର୍ଷ ପରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ବୟସ 18ରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଆପଣମାନଙ୍କୁ ପ୍ରତି ମାସ 50 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ ମିଳିବ। ନମ୍ବର 5, ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଦଶହରା ପୂଜା ପ୍ରଭାବିତ କରିଛି। ମେଘ ସମୂହ ପ୍ରଭାବରେ ରାଜ୍ୟରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ପଡ଼ିଛି। ଆଜି 12ଟାରେ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 6, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଲଟା ଫାଣ୍ଡି ନିକଟରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟିଛି। ଭାରସାମ୍ୟ ହରାଇ ଖସି ପଡ଼ିଥିଲା ଟ୍ରକ୍। ଯୋଡ଼ା ଓଭରବ୍ରିଜରୁ 50 ଫୁଟ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଓ ହେଲପର ମୃତ୍ୟୁ। ମୃତକଙ୍କ ପରିଚୟ ବର୍ତ୍ତମାନ ମିଳିନାହିଁ। କୋଇଡ଼ାରୁ ଖଣିଜ ପଦାର୍ଥ ନେଇ ରାଉରକେଲା ଯାଉଥିଲା ଟ୍ରକ୍। ନମ୍ବର 7, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର ବିଜୟ ଦଶମୀ ଅବସରରେ ତାଙ୍କ ଦଳର ତେଲେଙ୍ଗାନା ରାଷ୍ଟ୍ର ସମିତିର ନାମ ଭାରତ ରାଷ୍ଟ୍ରପତି ସମିତି ବିଆରଏସ୍ ରେ ପରିବର୍ତ୍ତନ କରିଛନ୍ତି। କେସିଆର ଏହି ପଦକ୍ଷେପ ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରୁ ଖୁସି ଲହରୀ ଖେଳିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତିକୁ ସମସ୍ତ ସ୍ୱାଗତ କରିଛନ୍ତି। ଟିଆରଏସ୍‌ର ଜାତୀୟ ରାଜନୀତିରେ ପ୍ରବେଶ କରିବା ଏବଂ ବିଜେପି ସହିତ ପ୍ରଭାବଶାଳୀ ଭାବେ ମୁକାବିଲା କରିବା ପାଇଁ କେଆରସିର ଏହି ପଦକ୍ଷେପ ଦଳର ପ୍ରୟାସର ଏକ ଅଂଶ ବୋଲି କୁହାଯାଇଛି। ପାର୍ଟି ସୂତ୍ରରୁ ପ୍ରକାଶ ଯେ, ଦଳର ସାଧାରଣ ବୈଠକରେ ଏ ସମ୍ପର୍କରେ ଏକ ସଂକଳ୍ପ ପାରିତ ହୋଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହି ଘୋଷଣା କରିଛନ୍ତି। ଦଳର ସର୍ବସମ୍ମତି କ୍ରମେ ନାମ ଟିଆରଏସ୍‌ରୁ ବିଆରଏସ୍‌କୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।